ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ 5 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ରାଜ୍ୟରେ ବଢ଼ିବ ଚିନି ଉତ୍ପାଦନ। କୋଭିଡ ପାଇଁ ଓଡ଼ିଶା ସୀମାରେ high alert. Centre of Excellence ପ୍ରତିଷ୍ଠା ନିମନ୍ତେ ବୁଝାମଣାପତ୍ର ସ୍ୱାକ୍ଷରିତ। ଜୁଲାଇରେ ନିବେଶ କଲେଣି 15,157 କୋଟି। 2027 ଅଗଷ୍ଟ 15ରେ ଚାଲିବ ବୁଲେଟ୍ ଟ୍ରେନ୍। ଫର୍ଚ୍ୟୁନର ସବୁଠୁ ପ୍ରଭାବଶାଳୀ ମହିଳା ତାଲିକାରେ ନୀତା ଅମ୍ବାନୀ ଏକ ନମ୍ବର। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟ ହସ୍ତାନ୍ତର ହେବା ପରେ କ୍ରାଇମବ୍ରାଞ୍ଚ ଏ ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିମାନଙ୍କର ତାଲିକା ପ୍ରସ୍ତୁତ କରୁଛି। 2026-27 ଶିକ୍ଷାବର୍ଷରେ ମାଗଣା ପାଠ୍ୟପୁସ୍ତକ ପ୍ରସ୍ତୁତିରେ ହୋଇଥିବା 300 କୋଟିରୁ ଅଧିକ ଟଙ୍କାର ବ୍ୟୟ ଏବଂ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ ଦିଆଯାଇଥିବା ଅର୍ଥର ଟିକିନିଖି ଯାଞ୍ଚ ହେବ। ଗଣଶିକ୍ଷା ବଦଳରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସଂସ୍ଥାକୁ କାହିଁକି ଦାୟିତ୍ୱ ଦିଆଗଲା, ତାହା ତଦନ୍ତ ପରିସରକୁ ଆସିବ। ଓଡ଼ିଶାରେ ଚିନି ଉତ୍ପାଦନ ବୃଦ୍ଧି କରାଯିବ। ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ଆଖୁ ଚାଷ କରାଯିବ। 360 କୋଟି ଖର୍ଚ୍ଚରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ ଏବଂ ଆଗକୁ ନୟାଗଡ଼ ଚିନିକଳ ବି ଚାଲିବ। ଆଖୁ ଚାଷର ଉନ୍ନତି ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ରଣକୌଶଳ ଆପଣାଇଛି। ଓଡ଼ିଶାରେ 19.2 ହଜାର ହେକ୍ଟରରେ ଆଖୁ ଚାଷ ହେଉଛି। ପାଖାପାଖି 1453 ହଜାର ଟନ୍ ମୋଟ ଆଖୁ ଉତ୍ପାଦନ ହେଉଥିବା ବେଳେ ହେକ୍ଟର ପିଛା ହାରାହାରି 75.68 ଟନ୍ ଉତ୍ପାଦନ ହେଉଛି। ଆନ୍ଧ୍ରପ୍ରଦେଶରେ କୋଭିଡ ମୃତ୍ୟୁ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। ଆନ୍ଧ୍ର ସୀମାନ୍ତ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। କୋଭିଡ ଲକ୍ଷଣ ଦେଖାଦେଲେ ସନ୍ଦିଗ୍ଧଙ୍କର ଟେଷ୍ଟ କରାନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ରନାଥ ମିଶ୍ରଙ୍କ ସୂଚନା। ସ୍ଥାୟୀ ସହରୀକରଣ ଏବଂ ଜଳବାୟୁ ସହନଶୀଳ ଭିତ୍ତିଭୂମିକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରୋତ୍ସାହିତ କରୁଛି। Centre of Excellence on Low Carbon Construction Materials and Sustainable Development, ସ୍ୱଳ୍ପ କାର୍ବନ ନିର୍ମାଣ ସାମଗ୍ରୀ ଏବଂ ସ୍ଥାୟୀ ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଅର୍ବାନ ଏକାଡେମୀ, ଆଇଆଇଟି ଭୁବନେଶ୍ୱର ଏବଂ ଡେଭଲପମେଣ୍ଟ ଅଲ୍ଟରନେଟିଭ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭାରତର ପୁଞ୍ଜି ବଜାର ଉପରେ ବିଦେଶୀ ନିବେଶକମାନଙ୍କ ଭରସା ଫେରିଛି। ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ବିଦେଶୀ ନିବେଶକମାନେ ଆମ ଦେଶର ପୁଞ୍ଜି ବଜାରରେ 15,157 କୋଟି ଟଙ୍କା ନିବେଶ କରିସାରିଲେଣି ବୋଲି ସେଣ୍ଟ୍ରାଲ ଡିପୋଜିଟରୀ ସର୍ଭିସ ଲିମିଟେଡ୍ ତଥ୍ୟରୁ ଜଣାପଡ଼ିଛି। ଲଗାତାର 4 ମାସ ଧରି ଭାରତ ବଜାରରୁ ବିଦେଶୀ ନିବେଶକମାନେ ମୁହଁ ଫେରାଇ ନେଇଥିଲେ। ଜୁନ୍ ମାସରେ 49,340 କୋଟି, ମେ ମାସରେ 32,963 କୋଟି, ଏପ୍ରିଲରେ 60,847 କୋଟି ଏବଂ ମାର୍ଚ୍ଚ ମାସରେ 1.17 ଲକ୍ଷ କୋଟି ଟଙ୍କା ଭାରତୀୟ ବଜାରରେ ଉଠାଇ ନେଇଥିଲେ। ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ନିର୍ମାଣାଧୀନ ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। 2027 ଅଗଷ୍ଟ 15ରେ ଏହି ମାର୍ଗରେ ଗୋଟିଏ ସେକ୍ସନରେ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଗୁଜରାଟର ସୁରଟରୁ ବିଲିମୋରା ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ। ଏହାପରେ 508 କିଲୋମିଟର ଲମ୍ବ ବିଶିଷ୍ଟ ଉକ୍ତ ପ୍ରକଳ୍ପରେ ପର୍ଯ୍ୟାୟକ୍ରମେ ବୁଲେଟ୍ ଟ୍ରେନ୍ ଗଡ଼ିବ। ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷା ନୀତା ଏମ୍ ଅମ୍ବାନୀ ଚଳିତ ବର୍ଷ ଫର୍ଚ୍ୟୁନର ସବୁଠୁ ପ୍ରଭାବଶାଳୀ ମହିଳା ତାଲିକାରେ ନମ୍ବର 1 ସ୍ଥାନରେ ଅଛନ୍ତି। ତାଙ୍କର ଦୃଷ୍ଟିକୋଣ, ନେତୃତ୍ୱ ଏବଂ ରିଲାଏନ୍ସ ଫାଉଣ୍ଡେସନ ମାଧ୍ୟମରେ ପ୍ରତିଷ୍ଠାନ ନିର୍ମାଣ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶ ପ୍ରତି ପ୍ରତିବଦ୍ଧତା ପାଇଁ ସେ ଏହି ସ୍ଥାନରେ ରହିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ବର୍ତ୍ତମାନ 29 ନିୟୁତ ପିଲାଙ୍କ ସହିତ 10 କୋଟିରୁ ଅଧିକ ଜୀବନକୁ ଛୁଇଁଛି।
It's all of your business. Business breaking.